ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାରତୀ ଫ୍ୟାମିଲି ବ୍ଲଗ୍କୁ। ତ ଆଉ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍ ନେଇକି ମୁଁ ଆସିଗଲି ପୁଣି ଥରେ ୟୁଟ୍ୟୁବ୍ ଆପଣଙ୍କର ମୋବାଇଲ୍ ସ୍କ୍ରିନ୍ରେ। ସୋ ଆଜି ଘରେ କ'ଣ କରୁଛନ୍ତି ସମସ୍ତେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ତ ଚାଲନ୍ତୁ, let's go. ଇ ବାବାଲୋ!
ଖାଉଛି।
ତୁ ନାଇଁ, ତମେ। ନାଇଁ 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 ନାଇଁ।
ଭାଇ ଅଛି ଆଉ ତାର ନେ, ତୁ ଖାବୁ?
ପଡ଼ିଗଲା। ସାଧା ସାଧା ହେ, ଏ ଢାଳ ଡୁଣି ହେଇଯିବ ସବୁ।
ହଁ, ଖାଇଦେ। ଖା। ସରିନି, ସରିନି, ସରିଲେ ଖାଇବୁ।
ସାଧା କେମିତି ଲାଗୁଛି? ଇସ୍, ଟେଷ୍ଟି, ୟମ୍ମି ୟମ୍ମି ୟମ୍ମି। ଖୁସି, କେମିତି ଲାଗୁଛି? ଏଇ ଭଗବାନ! ଏ ଶୁଭୁନି କି? ଖୁସି, କେମିତି ଲାଗୁଛି? ଟେଟି ଟେଟି। ତିନି ଜଣ ଯାକ କଣ ଇଏ ପାଟିରୁ ଖାଇଲା ଗୋଟେ ଛାଣିଆ। ବର୍ତ୍ତମାନ ବସଉଛନ୍ତି। ଆମର କାନି ଭାତ ହବ, ପାଣି ଫୁଟା ହେଇଗଲାଣି। ଶାଗ ଭଜା।
ଆଳୁ ଭଜା, ଶାଗ ଭଜା। ଗୋଟେ ମସଲା ଫଳ ବୋଇଲେ କଣ ପକଉଛ କୋଉଠି?
ନାଇଁ, ପାରା ପକେଇ ଦେଇଛି, ଉଡ଼ିକିରି ଉଡ଼ିଲି ପରା।
ଗୁଣ୍ଡ କର, ଭାଜିଲେ ମୁଁ ଗୁଣ୍ଡ କରିବି, ପକେଇ ଥୋଇଦବ।
ପାରା ଯାକ ଉପରେ ଏଇଠି କୋଉଠି ଅଛି ବା ହଡ଼ି।
ସେଇଠି ରଖିଛନ୍ତି। ସବୁ ଗୋଟେ ନା ତାହେଲେ?
ନାଇଁ ନାଇଁ, ସବୁ ଜଣ ଏତିକା ପଡୁଛି। ପାରା ଯାକ ଉଡ଼ି କେତେ ଆଡ଼େ ପଡୁଛି। କଣ ହେଲା? କଣ ହେଲା? କଣ ହେଲା? ବାଜିଯିବ, ବାଜିଯିବ ଥୋଡ଼ି। ଓ क्या है?
ଧନିଆ ପତ୍ର।
क्या करोगे?
ଭଜାରେ ପକେଇବି।
ସେখানে ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଅଛି ହେଲା, ଆଉ ଭଜାରେ ପକା। ଏ କ'ଣ ବସିଛି ବାପା?
ଶାଗ ଭଜା।
ଶାଗ ଭଜା, ଭଜା। ଧନିଆ ପତ୍ର ଲାଷ୍ଟ ପଡ଼ୁଛି ପରା।
ଲାଷ୍ଟ ପକେଇଲେ ବାସ୍ନା ହେଉଛି, ଆଗେ ପକେଇଦେଲେ ବାସ୍ନା ହବନି।
ଓ, ବାସ୍ନା ହେଲେ ବୋଉ ଟିକେ ଇଚ୍ଛା ନାହିଁ ତ, ସେଥିପାଇଁ ପକେଇବାକୁ ପଡ଼ୁଛି।
ବସା ହେଇଛି।
ଏଇ ମାଡ଼ ହେଇଗଲା। ବାह, କେରକେରା ହେଇଗଲା କି ବାପା?
ହଁ,
କ'ଣ?
ମିଶିବ ଫଳ।
କି ଶାଗ? ପାଳଙ୍ଗ ଶାଗ ପରା। ତମେ ଖାଉଛ ପାଳଙ୍ଗ ଶାଗ? ଖାଉଛ ନା? ପାଳଙ୍ଗ ଶାଗରେ କି ଭିଟାମିନ୍ ଖାଉଛି?
Vitamin C.
ସତ ନା କ'ଣ? ମୁଁ ମାତ୍ର ଜାଣିନି। ଖାଲି ଭିଟାମିନ୍ ମାନେ ମୁଁ ଜାଣିଛି ଶାଗ, ପାଳଙ୍ଗ ଶାଗ ଖାଇଲେ ବ୍ଲଡ଼ ହେଉଛି।
ବ୍ଲଡ଼ ଅଛି।
ଭଲ।
ଏଟା ଟିକେ ଟିକେ କରିକି ପକେଇ ଆସିବାର ହେଲା, ଆଉ ମସଲା ଗୁଣ୍ଡ ନାହିଁ।
ହୁଁ ହୁଁ ବୋଉ ବର୍ତ୍ତମାନ ମସଲା ରେଡ଼ି କରୁଛନ୍ତି, ହୋମ୍ ମେଡ଼୍ ମସଲା। ମାନେ ବୋଉ କହିବା ମତରେ ବାହାର ମସଲା ଖାଇବା ଅପେକ୍ଷା ଘରେ ବନେଇକି ଖାଇଲେ ଭଲ। ନାଇଁ ନାଇଁ ଝିଅ?
ଏଟା ଟିକେ ଭଲ ଆଉ।
ହଁ, ତମେ ଖାଇବ?
ହଁ, ଇଏ ଲପ ଖାଇବା। ସେ କହୁଛି ନା ମସଲା ଗୁଣ୍ଡ ମାଗିଲେ ଘର ବନଉନ ବୋଲି।
ହୁଁ ହୁଁ କହୁଛି ନା ନାଇଁ, ସେ ବୋଲେ କେବର କେବର ସେ ଗୋଟେ କରିକି ଥିବ। ହେଲେ କ'ଣ କ'ଣ ମିଶେଇଛ ଏନେ? ଧନିଆ, ଜିରା ଆଉ ଡାଲଚିନି, ଅନାସ ଫୁଲ ସବୁ ନାଇଁ?
ରାବଡ଼ା ତ ଅଛି, ଆଉ ଥରେ କେତେବେଳେ କଲେ ସେତିକି ମିଶେଇଦେଲେ ହେଇଯିବ।
ହୁଁ।
ହେଲା, ବେଶୀ ତା ସେତେବେଳେ ଆଉ ବାସ୍ନା ହେବନି, ଏତେବେଳେ ଜଣା ପଡ଼ିବନି, ନହେଲେ ଖାଇପାରିବେ ନା।
ବାସ୍ନା ହବନି। ହୁଁ। ହଁ।
ସେଟା ଆଉ ଦେଖ ତୋ ଜିରା ଟିକେ ରଖିଦେଲେ।
ହୁଁ ହୁଁ ହେଇଯିବ। ତାଙ୍କିନି ଦେଖୁଛୁ ତ, ଏକଲରେ ଦେଖ। ଝିଅ, କ'ଣ ଜଗ ଏ କ'ଣ ଜଗ? ମସଲା ଗୁଣ୍ଡ।
ଆଗା।
ମସଲା ଝିଅ କୁହ, ମସଲା। ଆଗା ନାଇଁ, ଆଗା ମରିଚ ଗୁଣ୍ଡ ନାଇଁ, ମସଲା ଗୁଣ୍ଡ। କାଇଁ ମରିଚ ଗୁଣ୍ଡକୁ ଆଗା ବୋଲି କହୁଛନ୍ତି।
ସେ ହେଲା ଆଗା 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 ଲୋ, ମୋ ପିଲା କହୁଛି, ମୋ ବବନି ଝିଅ।
ନାଇଁ ନାଇଁ ନାଇଁ, ତାଙ୍କେ ମରିଚ ଗୁଣ୍ଡକୁ ନେଇକି ଆଗା ବୋଲି କହୁଛନ୍ତି। କାଇଁ?
ଆଉ ନାଇଁ।
ସରିଗଲା।
ହେଲା ଏତିକି।
ଝିଅ, ତମେ ପାର୍କ ଯିବା ଆଜି? ଆଁ ନାଇଁ କହୁଛି।
ଯା ଯା, ପାର୍କ ଯା, ପାର୍କ ଯା, ପାର୍କ ଯା ଲୋ ପିଲା।
ସେଦିନ ସେ ପାର୍କରେ ଖାଲି ଚାଲିଲେ ଖାଲି ବୋଧ ବୋଧ ପଡ଼ିଯାଏ।
ଭଜା ଭଜି ଟିକେ ପକେଇଦେବ ତ, ଯେତେ ଆଉ ତ କଲେ ଟିକେ ମିଶେଇଦେଲେ ହେଇଯିବ ହେଲା।
ହୁଁ। ଚଣ୍ଟି।
ରଖିଦେ, ଖୋଲା କରିଦେଇଥିବ ନା, ମିଶେଇଦେଲେ ଜଣା ପଡ଼ିବନି।
ସେ ହାଉରେ କିଛି ଦେଖାହବନି।
ବୁଲି ଯା
ଶାଗ ସିଝିଲା ଘାଣ୍ଟ ବନ୍ଦ କରେ, ସିଝିଲା ବେଶୀ
ହୁଁ।
ଚାଲ ବୁଲିଯିବା, ଚାଲ ଚାଲ ବୁଲିଯିବା ଚାଲ।
ମିଳିଲେ ଭଲ ନାହିଁ।
ଭଜା ହେଲେ ହେଇଲାଣି ପରା।
ଡାଲି ଫୁଟା ହବ।
ହଁ ତ ବୁଲିଯିବା।
ହୁଁ।
ଆଡ଼େ ପେଟି ପାତି ଏଠି ଆଣିଦେଲେ।
କ'ଣ କ'ଣ ଭଜା କରାଯିବ? ଭେଣ୍ଡି,
ଗାମୁଛା ଦେବ ବନ୍ଦ କରିଦେବି ହେଲା।
ଫୁଲକୋବି, ଆଳୁ
ଡାଲି ଫୁଟେଇବ ପରା।
ଆଉ
ଈଶ୍ୱର ଝିକୁଚ ଥିଲା, ଆଉ କହନା।
ଖଟା।
ଚାଲ।
ଟମାଟୋ ପକେଇଛ କି? ଟମାଟୋ ପକେଇଲେ ଟେଷ୍ଟ ଭଜାରେ।
ରଖିଦିଅ, କାଟିଦେବି ଯା।
ଚାଲ ଚାଲ।
ହେଲା।
ଚାଲ ବୁଲିଯିବା।
ଆଉ ତମ ସିଲା ହେଇଲାଣି? ହଁ, କେନ୍ତା ଡିଜାଇନ୍ କଲ?
Blouse cutting.
Simple ନାଇଁ? କାହା ପାଇଁ ଯେ?
ହଁ, କାହା ପାଇଁ?
କାହା ପାଇଁ?
ମୋ ପାଇଁ।
ହଁ ହଁ।
ନଟିଆ କମିଟିର ଡ୍ରେସ୍ ଅର୍ଡର କେମିତି?
ଡ୍ରେସ୍ ଅର୍ଡ଼ର କରିଦେବି। ହଁ, କରିଦେ।
କାଇଁ କହ ଦେଖିବା, ମତେ ଲାଗେ କରିଛି ଟି ସାର୍ଟ ଅର୍ଡ଼ର
ଟି ସାର୍ଟ, ଟି ସାର୍ଟ।
ହଁ।
କରିଦେ ନଟିଆ ଦିଟା।
ଆଉ
ଆଉ ବେଶୀ ବଡ଼ ହେଲେ ବିଦା ଦିଅ।
କପି। ହଁ, କେଉଁ ସାଇଜ୍ ହେଉଥିବ? ସ୍ମଲ୍ ଏମ୍ ହେଉଥିବ ପରା ଛୋଟ।
ଆଉ କୋଉ ବର୍ଷ ତ ଆଉ
ଦେଖିବା, ଅର୍ଡ଼ର କରେ, ଇନଷ୍ଟାରେ କଲେ ହବ।
ଗୋଟେ ପେଜ ଦେଲା ହବ, ରଖିଲି।
ଏଇ କରୁଛୁ
ଏ ଅପା ପଚାରା, ଅପା, ପାଳଙ୍ଗ ଶାଗରେ କ'ଣ ଭିଟାମିନ୍ ଥାଉଛି?
ମମି ଆଜକେ ସିନ୍ଦୁର ପରା ରାତିରେ କହିଥିଲି ପରା ଲୋ ମମି।
ଭିଟାମିନ୍ ଇ,
ମମି, ରାତିରେ ଏଇଟା ସିନ୍ଦୁର ପରା କହିଥିଲି ପରା ଲୋ।
ଆଇରନ୍, ଭିଟାମିନ୍ ଆଇରନ୍। ହଁ ରେ, ଏଇଟା ସଫା କରି ଆସିଲେ ଆଉ ମୁହଁରେ ସିଲେଇ ନା।
ଡାଲି ଓଷା।
ବାବୁ, ସେ ପାଳଙ୍ଗ ଶାଗ ଖାଉଛ ତମେ? ପାଳଙ୍ଗ ଶାଗ ତାଙ୍କେ ଜାଣିନାହାନ୍ତି।
ଆଉ ଅସମ୍ବଳ ହେଲାଣି।
ପାଳଙ୍ଗ ଶାଗ ଖାଇଲେ ବ୍ଲଡ଼ ହବ, ତାପରେ ଡେଇଁବ ଆଉ ଟିକେ ଉତ୍ପତ। ଯା।
ଭଲ ଅଛି କି ନା?
ବର୍ତ୍ତମାନ ଭଜା ହେଇଗଲା, ଆମର ରୋଷେଇ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଭାତ ସବୁ କିଛି ହେଇଯାଇଛି, ଭାତ, ଭଜା, ଶାଗ ଭଜା, ଏখানে ଡାଲି ଫୁଟା ହବ ଆଉ ଏଇ ଚିପ୍ସ ଛଣା ହବ। ଚାଲନ୍ତୁ ଡାଲି ଫୁଟିବା। ସୋ ଗାଇସ୍, ସିଏ ହେଉଛନ୍ତି ଆମ ସାନ ଦିଅର। ଦେଖନ୍ତୁ, ବର୍ତ୍ତମାନ ଏବେ ମୁମ୍ବାଇରେ କାମ୍ପିନରେ ଡ୍ୟାନ୍ସ କରି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ ଆଉ ଖୁସି ସବୁକିଛି ବାଣ୍ଟୁଛନ୍ତି। ମାନେ ବହୁତ ଭଲ ମଣିଷ ଦି, ଖୁସି, ଏଣ୍ଟରଟେନମେଣ୍ଟ ଏନି ଟାଇମ୍ ତାଙ୍କର ହେଇଥାଉଛି ପ୍ରାୟ। ତ କାମ୍ପିନରେ ଏମିତି କିଛି ଡ୍ୟାନ୍ସ କରୁଛନ୍ତି ଦେଖନ୍ତୁ। ମୁଁ ଆଶୀର୍ବାଦ କରୁଛି ୟାଠୁ ଆହୁରି ଭଲ ଡ୍ୟାନ୍ସ କରିକିରି ବହୁତ ଆଗକୁ ବଢ଼ନ୍ତୁ, ଲୋକମାନେ ବହୁତ ହିଁ ସପୋର୍ଟ କରନ୍ତୁ। ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ ମୁଁ ଆଶୀର୍ବାଦ କରୁଛି, ଏମିତି କିଛି ଭଲ ଡ୍ୟାନ୍ସ କରିକି ମୁମ୍ବାଇରେ ଭଲ କୋରିଓଗ୍ରାଫର, ଡ୍ୟାନ୍ସର ଭାବେ ପରିଚିତ ପାଆନ୍ତୁ। ଆଉ ପରିଶ୍ରମ ବି ବହୁତ କରୁଛନ୍ତି, ତ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ତାଙ୍କେ ନିଜେ ପରିଶ୍ରମ କରିକି ସବୁକିଛି ହାସିଲ କରିବାକୁ ଚାହୁଁଛନ୍ତି। ମୁଁ ଆଶୀର୍ବାଦ କରୁଛୁ, ଆମ ଘରର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି। ସୋ ଫ୍ରେଣ୍ଡସ୍, ଆଜିର ଥିଲା ଏ ବ୍ଲଗ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଦେଖା ହେବ ଏକ ନୂଆ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।